ରାତି ଅଛି। ଏଠି ଦେଖନ୍ତୁ, ମୋର ଅଛି 110 ପୁଣି। ସବସ୍କ୍ରାଇବ୍ କରିଦେବେ। ଆସିଲା bike. Hello friends, good morning and welcome back to my channel Mansain. କେମିତି ଅଛନ୍ତି ଆପଣମାନେ ସବୁ? ଆଶା ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। Happy Ganesh Chaturthi.
Happy Ganesh Chaturthi. Happy Ganesh Chaturthi. Hi.
ଆମେ ସବୁ ରେଡ଼ି ହେଇକି ଏବେ ବାହାରୁଛୁ ପୂଜାକୁ। ମୁଁ ପିନ୍ଧିଛି ଏମିତି ଗୋଟେ ଟପ୍ ଦେଇକିରି, ଜଷ୍ଟ ଶାଢ଼ୀଟେ ପିନ୍ଧିଛି ଆଉ ଏମିତି ଲାଗୁଛି ମୋର ଲୁକ୍ଟା। ଆଜି ଖାଇବା ରୋଷେଇବାସ କିଛି ନାହିଁ ଘରେ, ବାହାରେ ରୋଷେଇ ହେବ। ଆମର ଏଠି ଗୋଟେ ଗାଁ ଅଛି, ଶିବ ମନ୍ଦିର, ଏଠି ପୂଜା ଚାଲିଛି। ତ ମ୍ୟୁଜିକ୍ ଆସୁଛି, କପିରାଇଟ୍ ପଡ଼ିଯିବ, ବେଶୀ କଥାବାର୍ତ୍ତା ହେଇପାରୁନି। ଆଜି ଖୁଣ୍ଟି ପୂଜା, ମାନେ ଦୁର୍ଗା ପୂଜାର, ମାନେ ଖୁଣ୍ଟି ପୂଜା ହେଲେ ଦୁର୍ଗା ପୂଜା ଅନୁକୂଳଟା ହେଇଯାଏ। ତା ପରଠୁ ଧୀରେ ଧୀରେ ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହୁଏ। ଆସ, ଟାଇମ୍ ହେଇଗଲା। ଆମେ ବାହାରିଲୁ ପୂଜାକୁ। ସରସ୍ୱତୀ ପୂଜାରେ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତି, ଗଣେଶ ପୂଜାରେ ନର୍ମାଲ ଗ୍ରୀନ୍ ସାଧା ପିନ୍ଧନ୍ତି, ରେଡ଼୍ ପିନ୍ଧନ୍ତି। ରେଡ଼୍ ଗଣେଶଙ୍କର ବେଶୀ ପ୍ରିୟ ନା। ସେ ହଉ, ସରସ୍ୱତୀ ପୂଜାରେ ପୁଣି ଗୋଟେ କ'ଣ ୟେଲୋ କଲର୍ଟା ନେଇ ଆସିଲେ ପିନ୍ଧିବେ। ବାବାରେ, ଆମକୁ ଲାଇନରେ ଦାঁড়াতে হচ্ছে, ମାନେ ହଁ, ଭାରି ସାହସ। ପୂଜା ପୂଜା କିଛି ହେଇନି? କ'ଣ ଚାଲିଛି? ପୂଜା ହେଇନି ବୋଧେ ନା? ତ ଚାଲ, ଆମେ ଏପଟେ ଖୁଣ୍ଟି ପୂଜାଟା ଉଠିଯିବ, ଖୁଣ୍ଟି ଦେଖିଦେଇ ଯିବା ନହେଲେ। ଆଉ ଜଣେ ଏମିତି ଚାଲୁଛି, ତିନି ତିନିଟା ଜୋତା ଆଜି ଛିଡ଼ିଲାଣି ଆଉ ଏମିତି ଅବସ୍ଥାରେ ଚାଲୁଛି। ତିନିଟା ଜୋତା ଛିଡ଼ିଲାଣି ଆଜି। ସେ କ'ଣ କରିବ? ଆମେ ତିନିଥର ଘରକୁ ଯାଇ ଆସିଲାଣୁ, ଏମିତି ଅବସ୍ଥା। ନାଇଁ, ଆମେ ତା ସାଙ୍ଗରେ ଟିକେ ଯିବି ହେରି। ତାର କି ଅବସ୍ଥା ହଉଛି! ଚାଲ, ଘୁରି ଘୁରି ଚାଲେ ସେମିତି। ଏଇ ତ ଚପଲଟାର ଅବସ୍ଥା ଏମିତି, ତିନି ତିନିଟା ଚପଲ ଆଜି ଛିଡ଼ିଲାଣି। ବେଳାଟା ଆଜି ଏତେ ଖରାପ କହିବା କଥା।
ତଳଟା ଦେଖି, ପାଦଟା ଦେଖି। ଆରେ ଠିକ ଅଛି ନା?
ବାବା ସେମିତି ଚାଲେ ଏଠି, ବାବା ସେମିତି ଚାଲେ, ସତରେ ଜଣା ପଡୁନି। ଚାଲେ ଚାଲେ, ସେଇଟାକୁ ମୁଣ୍ଡ ଉପରେ ରଖି, ସେଇଠି ରଖିଦେଇଥା, ଆସିଲେ ନେଇଯିବା। ସେ ତଳକୁ ରଖିଦେଇଥା, ଆସିଲେ ନେଇଯିବା। ଏଇଠି ଚାଲିଛି ଖୁଣ୍ଟି ପୂଜା। ପରଠୁ ବାଉଁଶ ଫାଉଁଶ ସବୁ ଭିଡ଼ା ହେଇ ପାଣ୍ଡାଲ ତିଆରି ହେବ। ଏଇଠି ପୂଜା ଚାଲୁଛି ଆଉ ଆମେ ଏଇଠି ଆସିଛୁ। ଉପରେ ଥିଲେ ପୁରା ଦେଖାଯାଉଥିଲା, କିନ୍ତୁ ଏଠି ଆଉ ଦେଖିବାକୁ ଆଣିଦେଲି। ଏତେ ଦିନ ହେଲାଣି ଭିଡ଼ିଓରେ ଆସିନି ଫ୍ରଣ୍ଟ ସାଇଡ଼୍ଟା। ଆମର କିଡ୍ସ ରୁମ୍ଟା, ଛୋଟ ଛୋଟ ପିଲାମାନଙ୍କର ଏଠି ଡ୍ୟାନ୍ସ ଶିଖାହେଉଛି। ଆମର ମାହି ଶିଖୁଛି ଡ୍ୟାନ୍ସ। ଆମେ ଥିଲୁ ସେଭେନ୍ଥ ଫ୍ଲୋରରେ ଥିଲୁ, ଏବେ ଖାଲି ଅଛି। ମୁଁ କେତେ ଦିନ ହେଲାଣି ଜିମ୍ ଆସିନି, ବହୁତ ଦିନ ହେଲା ଆମେ ଜିମ୍ ଆସିନୁ। ଯାଉଛି ଏଇ ଶାଢ଼ୀ ପିନ୍ଧିକିରି କରିବି ଭାବୁଛି। ଭାବୁଛୁ ଶାଢ଼ୀ ପିନ୍ଧିକିରି ଆମେ କରିବୁ ଜିମ୍। ଶାଢ଼ୀ ପିନ୍ଧି ଜିମ୍ କଲେ ସ୍ଲିମ୍ ହେଇଯିବେ।
କ'ଣ ଲାଗୁଛି ମୁଁ ୱେଟ୍ କେତେ ହେଇଯିବ?
ୱେଟ୍ କେତେ ହେଇଛି ତୋର?
50। ମୁଁ ୱେଟ୍ ଗେନ୍ କରିଛି।
ମୋର ଦେଖି ତାହେଲେ, ମୋର ଦେଖି ଜଣା ପଡ଼ିଯିବ। ଦେଖି ମୋର ବାବା, ଦେଖି। ଏଠି ଦେଖନ୍ତୁ, ମୋର ଅଛି 110 ପୁଣି। ମାନେ ଏଇ ଠିକ୍ ନାହିଁ।
ଏ ତ ଏବେ ବି 110 ଅଛି।
110 ହେଇକି ରହିଯାଇଛି। ଇଏ ହଉନି, ହଉନି, ଭୁଲ। ଏଠି ଆମର ଛୋଟ ଛୋଟ ଯୋଉଟା ଆଇନା ଅଛି।
ବହୁତ ଛୋଟ।
ବହୁତ ଛୋଟ କିନ୍ତୁ। ଆଉ ଏଇଠି ଆସି ଆମେ ଜିମ୍ କରୁ। ଏଇ ଆଇନାରେ ନିଜକୁ ଟିକେ ଟିକେ ଦେଖିକିରି ଆନନ୍ଦ ପାଉ। ଚାଲନ୍ତୁ ଯିବା ପୂଜାରେ।
ମୋତେ ବିଲକୁଲ ମିସ୍ କରୁନି, କିଏ କରୁଛ କରୁଛ।
ତୁ ମିସ୍ କରୁଛୁ ନା? ଏ ପିଲା ବଡ଼ ହେଇଗଲେଣି। ଛୋଟବେଳେ ଭାରି ମିସ୍ କରୁଥିଲି ଏଇ ଜାଗାଟାକୁ।
Going, going.
ହଁ, ଏଠି ଚାଲିଛି ଆମର ରୋଷେଇ, ଖାଇବା ପିଇବା। ଆଜି ଏଇଠି ଖାଇବା। ଟ୍ରେନ୍ ଅଛି ନା, ସେଇ ଜାଗାଟାରେ ହିଁ ଖାଇବା ପିଇବା। ଫ୍ୟାନ୍ ଫ୍ୟାନ୍ ସବୁ ଟଙ୍ଗଣା ହେଇଛି। ଏଇଠି ଯେଉଁ ଚେୟାର ରଖା ଅଛି, ସେ ଚେୟାର ପଡ଼ିବ, ସେଠି ସବୁ ବସି ଖାଇବେ। यूट्यूब पर चैनल है।
हाँ, देखती हूँ मैं कभी कभी मानसी।
अच्छा, मानसी, thank you. Like comment कर दीजिएगा।
ओके, आपसे कर दूंगी।
ठीक है।
मैं भी अपना भजन डालती हूँ।
वो आप ही? हाँ, ना?
यूट्यूब में। हाँ।
अच्छा।
यूट्यूब में गीता गुप्ता।
हाँ, मैं अच्छा।
भगवान के भजन। बाबू ग्रुप में भी डालती हूँ, भजन डालती हूँ वैसे।
अच्छा, मैं देखूंगी। आपका नाम क्या है?
गीता।
उसी नाम पर है?
हाँ, गीता गुप्ता।
ठीक है।
भाभी साइड
देखूंगी, सब्सक्राइब कर दूंगी, लाइक कमेंट मैं भी कर दूंगी।
एक दूसरे को करेंगे।
हाँ, श्योर।
Women's.
ଏଯାଏ ପୂଜା ଷ୍ଟାର୍ଟ ହେଇନି ଆଉ ଏଠି ପିଲାମାନେ କିଛି ବସି ଖେଳୁଛନ୍ତି ତାଙ୍କର, ସେ ପୁରା ବିନ୍ଦାସ। ଆମେ ଏତେ ଜଲ୍ଦି କୌଣସି ବର୍ଷ ଆସୁନି, ଏ ବର୍ଷ କିନ୍ତୁ ବହୁତ ଜଲ୍ଦି ଆସିଯାଇଛୁ।
ହଁ, ତୁମ ବରଟା ଥିଲେ ଖାଲି ଲେଟ୍ କରିଦିଏ 5 ଘଣ୍ଟା।
ହଁ, ସେଇଟା କଥା।
ବାବି ନେ।
ଟିକେ ବସିବାକୁ।
ଆଉ ଗୋଟେ ଘରେ ପିଉ ଉଠିଲାଣି। ବାବାକୁ ଲେଖା ହଉଛି, ବାବା କଣ ଲେଖିଛି?
ବିଷ୍ଣୁ ନମୋ ନମଃ ନମ ଅପବିତ୍ର ନମ ଜବାକୁସୁମ ନମ।
ମେଡ଼ିସିନ ଖାଇକି ଯାଇ ଘରେ ଶୁଅ। ଆଉ ଗୋଟେ ମୋର ଭୋକରେ ପୁରା ବସିଛି, ଖାଇନି। ପୂଜା ସରିଲାଣି, ଏକାଥରେ ଆମେ ଖିଚୁଡ଼ି ଖାଇଦେଇ ଯିବୁ। ଏଠି ଭୋଗ ଦେଇଥିଲୁ ଆମେ। ପୂଜା ହେଇନି, ସରିଲେ ତାପରେ ଯାଇକି ଯିବୁ, ପ୍ରସାଦ ନେଇକିରି ଏକାଥରେ ଯିବୁ ଘରକୁ। ବାବୁକୁ କଲ୍ କରି ଡାକିକି ଖାଇଦେଇ ପଳେଇବା।
ଖାଇଦେଉଛି, ତୁ ବାଦିକି ଦେଇଦେବୁ।
Bye bye.
ଏଇଠି ମିଳିଛି ଆମକୁ ଭୋଗ। ଭୋଗରେ ଭଲ ଏଥର ଦେଇଥିଲେ, ସବୁ କିଛି ଜିନିଷ ଦେଇଥିଲେ, ଯେମିତିକି ଲଡ଼ୁ, ମୋଦକ, ଏସବୁ ବହୁତ ପ୍ରକାର ଜିନିଷ ମିଶେଇକିରି କିନ୍ତୁ ଦେଇଥିଲେ।
ଆମ ପାଇଁ ଦିଆହେଇନି କିରେ? ଆମର ଖାଲି ପଡ଼ିଛି।
ପ୍ରସାଦରେ ଆମର ଥିଲା ଖିଚଡ଼ି, ଆଉ ତା ସାଥିରେ ଥିଲା ଆଳୁଦମ ଥିଲା, ଲାବ୍ରା ଥିଲା, ଚଟଣି ଥିଲା, ପାଏସ ଥିଲା, ପାମ୍ପଡ଼ ଥିଲା।
Thank you.
ମୋତେ ଯାହା ଗୋଟେ ସ୍ପୁନ୍ ମିଳିଗଲା, ପିଲାଟା ଦୟା କରିକି ଦେଲା। ବିଶ୍ୱାସ କରୁନି, ଯା ଲାଗେ ନା ଏଇ ଖିଚୁଡ଼ିଟା। ସତରେ ଆମେ ଘରେ ଯେତେ ବି ବନାଉନା କାହିଁକି, ଖିଚୁଡ଼ିଟା ପରି ତଳରେ ଆସିଲା। ବାଇକ୍ ପୁରା ବହୁତ ପସନ୍ଦ।
ଏକଦମ ବି ନୁହଁ।
ଆମେ ଖାଇ ପିଇକି ଜଷ୍ଟ ଆସୁଛୁ। ମାଇ ଯାଉଛି ଏଠି ଘରକୁ, ତା ଦେହ ଭଲ ନାହିଁ, ଫିଭର ଆସିଛି। ଆଉ ମେଡ଼ିସିନ ଖାଇଦେବୁ। ପାଏସଟା ନେଇକି ଯାଉଛୁ ଘରକୁ। ଚାଲ, ଆମେ ବି ଯିବା। ବୁବୁ, ଚାଲ ଯିବା, ଆମେ ବି ଯାଉଛୁ।
ଏଠି ଆମକୁ ଦୁଇ ଜଣ ଓଡ଼ିଆ ପିଲା ଦେଖାଇଲେ, ତାଙ୍କୁ ହାଇ କହୁଥିଲେ। ଆଉ ଦେଖନ୍ତୁ, ଏଇଠି ହେଉଛି ଆମର ଖୁଣ୍ଟି ପୋତା ହେଇଛି। ଏଇ ଜାଗାଟାରେ ହୁଏ ଦୁର୍ଗା ପୂଜା। ଏଇ ଶିବ ମନ୍ଦିର ଜାଗାଟା, ଏଠି ଗୋଟେ ଭିଲେଜ ଅଛି, ଆଉ ସେଇ ଜାଗାରେ ଶିବ ମନ୍ଦିରର ଭ୍ୟୁଟା ମୁଁ ଦେଖେଇ ଦେଉଛି। ଲାଇଟ୍ ଫାଇଟ୍ ଦେଇ ମ୍ୟୁଜିକ୍ ଚଲେଇଛନ୍ତି।
ବାଜିଲାଣି 8ଟା, ଆଉ ଆମେ ରେଡ଼ି ହେଇକିରି ବର୍ତ୍ତମାନ ଯାଉଛୁ କମ୍ୟୁନିଟି ହଲ୍। ବିସର୍ଜନ ତ ଆଜି କ'ଣ ହେଉଛି? ଆରତି ହେଉଛି, ଗଣେଶଙ୍କର ଆରତି ହେବ। ତାପରେ ହେଉଛି କ'ଣ, ମୁଁ ଟିକେ ଝଡ଼ି ଯାଇଛି ବି, ଓଜନଟା ମୋର କମିଯାଇଛି, ବହୁତ ଓଜନ ମୋର କମିଯାଇଛି ହଠାତ୍ କିନେ। ଆଉ ଅଛି ତ ସେ ସେଥିପାଇଁ କହୁଛି ସୁନ୍ଦର ଦେଖାଯାଉଛି। ମୁଁ ବୁଢ଼ୀଙ୍କ ଭଳିଆ ଦେଖାଯାଉଛି, ପୁରା ବୁଢ଼ୀଙ୍କ ଭଳିଆ ମୁଁ ଦେଖାଯାଉଛି। ମୋତେ କେତେ ବର୍ଷ ହେଲାଣି ଜାଣିଛୁ? ହଁ, ମୁଁ ବୟସ ଲୁଚେଇ ଲୁଚେଇ ଥକି ଗଲାଣି ମୁଁ। ତ ହେଉଛି ଏମାନେ ସବୁ ବାହାରିକି ରେଡ଼ି ହେଇଛନ୍ତି, ଖାଲି ହେଉଛି ହେଉଛି, ମୁଁ ଗୋଟେ ପିଲାଟା ହେଉଛି। ଏମାନେ ସବୁ ବାହାରିକି ରେଡ଼ି ହେଲେଣି, ଆମେ ଯାଉଛୁ କମ୍ୟୁନିଟି ହଲ୍କୁ। ମୋ ସାଙ୍ଗ ଯେଉଁ ପ୍ରିୟଙ୍କା, ସେଇ ଆସିକି ମୋତେ ବାର ବାର କଲ୍ କଲାଣି। ତାକୁ ମୁଁ କହିଥିଲି ମୁଁ ଗଲାବେଳେ ତୋତେ ଡାକିକି ନେଇକି ଯିବି। ଏ ଡ୍ରେସ୍ଟା ମୋର କେମିତି ହେଇଛି? ଆଉ ମୋତେ ଏଇ ଡ୍ରେସ୍ଟା ଯେଉଁ ସାଙ୍ଗ ମୋର ବର୍ଥଡେକୁ ଯିଏ ଦେଇଥିଲେ, ତ ତାଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଡ୍ରେସ୍ଟା ଖୁବ୍ ସୁନ୍ଦର, ପଟାର ଖୁବ୍ ସୁନ୍ଦର, କିନ୍ତୁ ବଢ଼ିଆ ସୁନ୍ଦର କାମ ହେଇଛି। ମୁଁ ଏଇଟା ଲଭ୍ ଲିଷ୍ଟରେ ରଖିଥିଲି, କିନ୍ତୁ ସିଏ ମୋତେ ଗିଫ୍ଟ ଦେବେ ବୋଲି ମୁଁ ଜାଣିନଥିଲି।
ସେଠି ହବ ଫୁଲ।
ଏଇଟା ଡ୍ରେସ୍ଟା। ତ ମୁଁ ଝଡ଼ି ଯାଇଛି ଟିକେ, ସେଇଥିପାଇଁ ମୋର ଏମିତି ମୁହଁଟା କେତେ ଟିକେ ଲମ୍ବା ହେଇଗଲାଣି।
କିଛି ନେବାର ଅଛି?
ନା, ଆଉ କିଛି ନାହିଁ। ତୁ ଫୋନ୍ ଆଣିଛୁ? ତ ଚାଲନ୍ତୁ ଯିବା ଆମେ। ଏଇଟା କ'ଣ ନୂଆ ଚପଲ ଆଣିକି, ନୂଆ ଚପଲ ଆମର ବାହାର କରିଦେଇଛୁ।
ସୁନ୍ଦର ଦେଖାଯାଉଛୁ। ତୁମେ ଆଜି ଯାଅ, ପୁଣି ନଜର ପକେଇ ଆସିବ।
କୋରିଆନ ଷ୍ଟାଇଲ୍ କରିଛି ଆଜି।
10-15 ଦିନ ଜ୍ୱର ପଡ଼ିବ, ପୁଣି ଆସିବ।
ଗଲତି କି?
ମାମା।
ହଁ।
ଲାଇଟ୍ ଅନ୍ କରିଦେଇଛି।
ହଁ, ଗୋଟେ ଲାଇଟ୍ ଅନ୍।
ପୁରା ଫୁଲ ମୁନ୍ ଭଳିଆ ଦେଖାଯାଉଛି।
Thank you. ମେଘାର ଆଜି ଦେହ ଖରାପ, ମାନେ ଥଣ୍ଡା ଜମା ଛାଡ଼ିବାର ନାଁ ଧରୁନି। ସମସ୍ତଙ୍କୁ ଥଣ୍ଡା ଜ୍ୱର ସମସ୍ତଙ୍କୁ।
ଥଣ୍ଡା
ମୁଁ ତ କନଷ୍ଟାଣ୍ଟ ହେଇକିରି ପଡ଼ିଲି। ନେଲ୍ ପଲିସଟା ଟିକେ ଚେଞ୍ଜ କରିଛି।
ଟିକେ ଥଣ୍ଡା ଖାଇଲେ
ଆଜି ମୁଁ ହ୍ୱାଇଟ୍ କଲର୍ ନେଲ୍ ପଲିସ୍ ପିନ୍ଧିଛି। ଏଠି ଯେଉଁ ଅଫ୍ ହ୍ୱାଇଟ୍ କଲର୍ ଶାଢ଼ୀ ପିନ୍ଧିକି ଯେଉଁ ଆଣ୍ଟି ଅଛନ୍ତି, ସିଏ ଦେଉଥିଲେ ଆଜିର ଡିନରଟା। ତ ସେଥିପାଇଁ ମୋତେ କହିଥିଲେ ବୋଲି ମୁଁ ଆସିଲି। ଦେହ ବି କାହାର ଭଲ ନାହିଁ, ତା ଭିତରେ ଆଖି ବହୁତ ଜୋରେ ପଡ଼ୁଥିଲା। ସିଏ ହଲ୍ରେ କ'ଣ ଧୂପକାଠି ଲଗେଇ ଦେଉଛନ୍ତି, ଏସି, ଫୁଲ୍ ଏସି, ତ ଆଖି ପ୍ରଚୁର ପଡ଼ୁଥିଲା ଆମର। ଆମେ ଯେତେବେଳେ ଆସିଥିଲୁ, 19ଠୁ ପୂଜା ଷ୍ଟାର୍ଟ ହେଲା, କିନ୍ତୁ ମୋ ସାଙ୍ଗ ଏତିକି ଦିନ ଭିତରେ ସମସ୍ତଙ୍କ ସାଙ୍ଗେ ଯାଉ ଭଲ ପରିଚୟ ହେଇଯାଇଛି। ମୁଁ କାହା ସାଙ୍ଗେ ଏତେ ମିଶିପାରିନି। କୀର୍ତ୍ତନ ଚାଲିଛି ଆଉ ସବୁବେଳେ କୀର୍ତ୍ତନ ହିଁ ହେଉଛି ପ୍ରତ୍ୟେକ ଦିନ। ଯେ ଯାଏ ଗଣେଶଜୀ ବିସର୍ଜନ ହେଇନାହାନ୍ତି, ସେ ଯାଏ କୀର୍ତ୍ତନ ହେବ, ଖାଇବା ପିଇବା ଦିଆ ହୁଏ।
ଆର ବର୍ଷ ତ ଆମେ କରିଥିଲୁ, କିନ୍ତୁ ଏ ବର୍ଷ କାହିଁ ମାନେ କିଛି କଲେନି। ସମସ୍ତଙ୍କ ପ୍ରାୟ ଦେହ ଖରାପ ହେଇଯାଇଛି। ଆମେ ଆରତି ପାଇଁ ଯାଇନଥିଲୁ, କେବଳ ମେଘା ଆରତି କରିବ ଆଜି। ତ ସେ ଯାଇ ଆରତି କରିଦେଇ ଆସିଥିଲା। ଆଉ ଜଣେ ବୟସ୍କ ଲୋକ ମୋତେ କହିଛନ୍ତି, ଆଉ ମୁଁ ତାଙ୍କୁ ସେଥିପାଇଁ ଯାଇଥିଲି ଖାଇବା ପାଇଁ। ନହେଲେ ମୁଁ ଏତେ ରାତିରେ ଖାଇପାରୁନି, କୌଣସି ହେଭି ଜିନିଷ ବିଶେଷ କରି ଖାଇପାରୁନି। ବହୁତ ଲେଟ୍ ହେଇଗଲା, କିନ୍ତୁ ଭଲ ରୋଷେଇ ହେଇଥିଲା, ବହୁତ ବଢ଼ିଆ ରୋଷେଇ କରିଥିଲେ, ଆଇଟମ୍ ସବୁ ବହୁତ ଭଲ କରିଥିଲେ। ଏଠି ତାଙ୍କ ତରଫରୁ ମାଳାଟା ଦିଆହେଉଛି। ଯିଏ ଯେଉଁଦିନ ଖାଇବା ପାଇଁ ଦେବେ, ସେମାନେ ସେଇଦିନ ହିଁ ଆରତିଠୁ ତାପରେ କୀର୍ତ୍ତନଠୁ ସବୁକିଛି ସେମାନେ ହିଁ କରିବେ। ତ ଏଠି ସେଇଥିପାଇଁ ଚାଲିଛି, ମାଳା ଦିଆହେଉଛି। 2-4 ଦିନ ଆଉ କେଉଁଦିନ ବିସର୍ଜନ ହେବ କହିଦେବି ପଛରେ, ଯଦି ପାରିବି ତ ବିସର୍ଜନ ଭିଡ଼ିଓ ଦେଖେଇଦେବି। ଆଜିକାଲି ମୋ ଦେହଟା ପୁରା ଜମା ଠିକ୍ ରହୁନି। ଆଜି ଆଖିକି ଦେଖି ମୋର ପିଲାମାନଙ୍କ କଥା ମନେ ପଡ଼ିଗଲା, ତା ସୁଟିଂଟା କରିଦେଲି। ଭାରି କ୍ୟୁଟ୍ ଲାଗୁଥିଲା, କିନ୍ତୁ ଏମିତି ସବୁ ଡ୍ରେସ୍ ପିନ୍ଧିଲେ, ଛୋଟ ଛୋଟ ପିଲାମାନେ ଏଇସବୁ ଡ୍ରେସ୍ କି ଶାଢ଼ୀ ପିନ୍ଧିଲେ କିନ୍ତୁ ବହୁତ ସୁନ୍ଦର ଲାଗେ। ସେଥିପାଇଁ ମୁଁ ତା ଭିଡ଼ିଓଟା ସୁଟିଂ କରିଦେଲି। ଏଇଠି ମେଘା କରୁଛି ଆରତି, ଅଙ୍କଲ ଆଣ୍ଟିଙ୍କ ସାଙ୍ଗେ କରୁଛି। ସେ ତାକୁ ଡାକି ନେଇଗଲେ, ସେ ଯାଇ ଆରତି କରୁଛି ଯେ ଦେଖାଯାଉନି, ସେ ତାଙ୍କ ଭିତରେ ଲୁଚି ଯାଇଛି। ଆଉ ବହୁତ ଭିଡ଼ ହେଇଥିଲା ସନ୍ଧ୍ୟା ଟାଇମ୍ରେ, ତ ସେଥିପାଇଁ ସୁଟିଂରେ ସେ ଆସିଲାନି, କିନ୍ତୁ ସେଇ ମଝିରେ ସେ ଥିଲା।
ତାଙ୍କର ଗୋଟେ ଆଣ୍ଟି ଆସିକି ଦେଇଦେଇ ଗଲେ ଚକୋଲେଟ୍। ହାଇ ବୋଲ, ହାଇ।
କ'ଣ ଜାଣିନଥିଲୁ ତୁ?
ଏଇଠି କ୍ୟାଡବରି।
ଜାଣିନଥିଲୁ? ଏବେ ଜାଣିଲୁ। ସବୁବେଳେ ବଡ଼ ବଡ଼ କ୍ୟାଡବରି ଖାଇ ଅଭ୍ୟାସ। ମାଗି ଖାଇ ଖାଇବାକୁ, ଭୋଗ ଖାଇବାକୁ ଆଉ ଗୋଟେ ବସିଛି। ଭୋଗ ଖାଇବାକୁ ବସି କାନ୍ଦୁଛି, ଭୋଗ ଦିଅ, ଭୋଗ ଦିଅ।
ଠିକ କହିଲେ।
ନା, ଠିକ କହିଲିନି? ଭୋଗ ଦିଅ, ଭୋଗ ଦିଅ। लड्डू नहीं चाहिए।
ଧରି ଦେଇଛି, ୟାକୁ ଯଦି ଦିଅ ପ୍ୟାଣ୍ଟ, ଯଦି ହାତ ପୋଛିବାର ଅଛି ପୋଛି ଦିଅ।
ଏଇ ଦେଖ ତ, ପ୍ୟାଣ୍ଟ ହାତ ପୋଛି। ସେ ସମସ୍ତେ ଆମେ ଜୋର କରି କରିକି ହାତ ପୋଛି ଦଉଛୁ।
ଆରେ ଲାଗୁଛି ମୁଁ ସେବା କରୁଛି ଦି ଜଣ।
ଦି ଜଣ ସେବା କରୁନୁ, ପ୍ରଣାମ କରୁଛୁ ତତେ ମା, ବକ୍ସ ଦେ। ଆମର ଡିନର ହେଇଗଲା ଆଜି। ସେ ମାନେ ଯିଏ ଯେଉଁ ଆଣ୍ଟି କହିଥିଲେ ଆମକୁ, ମୋତେ ବିଶେଷ କରି କହିଥିଲେ ଯେମିତି ହେଲେ ପିଲାମାନଙ୍କୁ ଆଣି ଆସିବ, ସେଥିପାଇଁ ମୁଁ ଯାଇଥିଲି ଆଜି ସନ୍ଧ୍ୟାରେ। ମୁଁ କହିଲି ଚାଲ, ମୁଁ ନହେଲେ ଏତେ ଇଏରେ ହେଭି ଏତେ ଖାଇପାରୁନି, କାରଣ ମୋର I acidity, ମୋତେ ବି ମୋ ଦେହ ଜଗିକି ରହିବାକୁ ପଡ଼ିବ। ଯଦି ଖାଇବି ରୁଟି ସବଜି କିଛି ଖାଇବି, କିନ୍ତୁ ଆଜି ବାଧ୍ୟ ହେଇଗଲି। ତ ଭଲ ଖାଇବା କରିଥିଲେ, ବହୁତ ବଢ଼ିଆ ଖାଇବା କରିଥିଲେ ନା, ବହୁତ ଟେଷ୍ଟି। ବିଶେଷ କରି ପାଏସଟା ତ ଆହୁରି ବେଶୀ। ମୋତେ କାହିଁ ଲାଷ୍ଟ ଟାଇମ୍ରେ ବେଶୀ ମିଠା ହେଇନଥିଲା, ବହୁତ ଟେଷ୍ଟି ଲାଗୁଥିଲା।
ବହୁତ ମିଠା ଖାଇଲୁଣି ନା।
ହଁ।
ପାଏସଟା ଯେହେତୁ ହାଲକା ମିଠା ଥିଲା, ବହୁତ ଟେଷ୍ଟି ଲାଗୁଥିଲା।
ତ ଏବେ ଆଉ ଘରକୁ ଗଲେ କଥା ହେଇପାରିବନି, କାହିଁକିନା ସେଠି ଶୁଣିପାରୁଥିବେ ମ୍ୟୁଜିକ୍। ଆମର ତ ଏମିତି ଗଣେଶ ପୂଜା କଟିଲା।
ଆପଣମାନଙ୍କର ସବୁ କେମିତି କଟିଲା କହିବେ କମେଣ୍ଟରେ। ଆଉ ମୁଁ ଭିଡ଼ିଓ ଟିକେ ନ ବଢ଼ି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଜଲ୍ଦି ଯିବ ଭାରି। ରହୁଛି, ଗୁଡ୍ ନାଇଟ୍, ବାଇ।
Bye bye bye.
ସେ କାହିଁ ବାଇ ବାଇ କହିବ? ସେ ବାଇ, ମୁଁ ବାବାଇ କହିବି। ସେ ମୁଁ ତତେ ତ ଡାକେ ବାବାଇ, ବାବାଲି, ବାବାଲି।
ବାଇ। ଘୁରିବ ଏବେ ନା ଘରକୁ?
ଆଉ ଘୁରିବା ଟିକେ, ଘୁରିବାକୁ ଟିକେ ଇଚ୍ଛା ହେଉଛି। ହେଇ, ବାଇ କହ, ଗୁଡ୍ ନାଇଟ୍ କହ। ମୁଁ ବ୍ଲଗ୍ ଭିଡ଼ିଓ ଏଇଠି ଏଣ୍ଡ କରୁଛି।
Good night.
ମୁଁ ବ୍ଲଗ୍ ନୁହଁ, ଭିଡ଼ିଓ ଏଇଠି ଏଣ୍ଡ କରୁଛି।
ବାଏ।
ବାଇ। ଏଠି ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ଆମର ଦିଆହେଇଛି। କେତେ ସୁନ୍ଦର ଭାବେ ଗୋଟେ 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 ଲାଇଟ୍ ଦିଆହେଇଛି। ଆଉ ଏଠି ସବୁ ଚାଲିଛି, ପ୍ୟାଣ୍ଡଲ ହବ ଆମର।